ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ଆଳୁ ପକୋଡ଼ା। ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇକି ରଖିନେଇଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଳୁ ପକୋଡ଼ା ବନେଇକି ଖାଇ ନିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ଆଳୁକୁ ଗୋଲ ଗୋଲ କରିକି କାଟି ନେବା। ଦେଖନ୍ତୁ, ଆମେ ଆଳୁକୁ ଛୋଟ ଛୋଟ ଗୋଲ ଗୋଲ କରିକି କାଟି ନେଇଛୁ। ଆପଣମାନେ ବି ଏମିତି ଗୋଲ ଗୋଲ କରିକି କାଟି ନେବେ। ଦେଖନ୍ତୁ, କିଛି ବେସନ ନେଇଛୁ। ଏଥିରେ ଗୋଟେ ଚାମଚ ଆରାରୁଟ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଅଧ ଚାମଚ ଆଡ଼୍ କରିବା। ଜିରା ଗୁଣ୍ଡ ଅଧ ଚାମଚ ଆଡ଼୍ କରିବା। ବେକିଂ ସୋଢ଼ା ଆଡ଼୍ କରିବା। କିଛି ପିଆଜ କଟା ଆଡ଼୍ କରିବା। ଭଲ ଭାବରେ ଗୁଡ଼େଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୁଡ଼େଇ ନେବା। ଦେଖନ୍ତୁ, ବେସନକୁ ଏଭଳି ଭାବରେ ଗୁଡ଼େଇ ନେବେ, ଏତେ ପତଳା ରଖିବେନି। ଦେଖନ୍ତୁ, ଆମର ବେସନକୁ ଭଲ ଭାବରେ ଗୁଡ଼େଇ ନେଇଛୁ। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରିକି ଆଳୁ ପକୋଡ଼ା ଛାଣି ନେବା। ଦେଖନ୍ତୁ, ଆଳୁ ପକୋଡ଼ା ଗୋଟେ ସାଇଡ଼ଟା ସିଝି ଯାଇଛି। ଆର ସାଇଡ଼ଟାକୁ ଏମିତି ସ୍ଲୋ ଆଞ୍ଚରେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ପକୋଡ଼ା ହେଇଯାଇଛି। ଏବେ ଓହ୍ଲେଇ ନେବା।